ବିଜେପି ଡ୍ରାମା କରୁଛି, ଏଇଟା ପ୍ରମାଣିତ ହେଲା। ବିଜେପି ଡ୍ରାମା କରୁଛି। ବିଜେପି କାହିଁକି ମୁଖ୍ୟମନ୍ତ୍ରୀ ତ ଘରୋଇ ବିଭାଗ ଦାୟିତ୍ୱ, ପୋଲିସ ବିଭାଗରେ କିଏ ଅଛି? ମୁଖ୍ୟମନ୍ତ୍ରୀ ଅଛନ୍ତି, ଦାୟିତ୍ୱରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦାବି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା କାହିଁ ଦାବି କରୁନି? ମୁଁ ଗୋଟିଏ କଥା କହିବାକୁ ଚାହେଁ, ଘରୋଇ ବିଭାଗର, ପୋଲିସ ବିଭାଗର ଦାୟିତ୍ୱରେ କିଏ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ପରୀର ହତ୍ୟା ମାମଲା ନିଶ୍ଚିତ ଭାବରେ ଆମେ ଦାବି କରିଛୁ, ଆଗରୁ ଦାବି କରିଛୁ, ଏବେ ବି ସେ ଦାବିରେ ଆମେ ଅଟଳ ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ତାକୁ SIT ଠିକ୍ ଭାବରେ ତଦନ୍ତ କରୁ। ହାଇକୋର୍ଟ ଡାଇରେକ୍ଟ ଇନଡାଇରେକ୍ଟ ବର୍ତ୍ତମାନ ପରୀର ଇସ୍ୟୁରେ ହାଇକୋର୍ଟ ଇଣ୍ଟରଫେରେନ୍ସ କରିଛି, ତାଙ୍କୁ ବାରମ୍ବାର ରିପୋର୍ଟ ମାଗିଛି, ଆଉ ଡେଟ୍ ନେଇଛନ୍ତି, ସିଲ୍ କଭର ଦେଇଛନ୍ତି ରିପୋର୍ଟ। କିନ୍ତୁ ଦୁର୍ଭାଗ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କନକ୍ଲୁଜନରେ ପହଞ୍ଚି ପାରିନି। ଯେଉଁ CBI ତଦନ୍ତ କଥା ବିଜେପି କହୁଛି, ବୋଧେ ବିଜେପି ବିଜେଡ଼ି ମିଶିକିରି ଅଛନ୍ତି, ସେଇଥିପାଇଁ CBI ତଦନ୍ତ ଦାବି କରୁଛନ୍ତି। ଆପଣ ବଲାଙ୍ଗୀରରେ ଦୁଇ ଦୁଇଟି କେସ୍, ଗୋଟିଏ କେସ୍ ହେଇଗଲା ଆପଣଙ୍କର 10 ବର୍ଷ, 10 ବର୍ଷ ହେଇଗଲା, 12 ବର୍ଷ ହେଇଗଲା। ଖପରାଖୋଲରେ ଗୋଟେ ଝିଅକୁ ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା, CBI ତଦନ୍ତ ଦାୟିତ୍ୱ ନେଇଛି, ତାର କୌଣସି ଅନୁସନ୍ଧାନରେ ସେ ପହଞ୍ଚି ପାରିନି, ଆକ୍ୟୁଜକୁ ଆରେଷ୍ଟ କରିନି, ନମ୍ବର 1। ନମ୍ବର 2, ପାଟନାଗଡ଼ ପାଖରେ ଗୋଟେ ଝିଅକୁ, ନାବାଳିକା ଝିଅକୁ ରେପ୍ ମର୍ଡ଼ର ହେଇଥିଲା, ତାର କିଛି କଲପ୍ରିଟ୍ ଧରା ପଡ଼ିନି। ତୃତୀୟ କଥା ହେଲା କାଶୀପୁରରେ, ରାୟଗଡ଼ା ଜିଲ୍ଲାରେ ଶିକ୍ଷୟିତ୍ରୀଙ୍କ ମର୍ଡ଼ର ହେଲା, କିରୋସିନ ଢାଳିଦେଲେ, ଜାଳିଦେଲେ, ତାର କିଛି ତଦନ୍ତ ବର୍ତ୍ତମାନ ଫାଇନାଲ ତଦନ୍ତ ହେଇନି। କାରଣ ଚତୁର୍ଥ ହେଲା ଚିଠି ଫଣ୍ଡ, ଚିଠି ଫଣ୍ଡ କେତେ ବର୍ଷ ହେଲାଣି, ତଥାପି ତାର କୌଣସି ଆକ୍ଚୁଆଲି ଅରିଜିନାଲ କଲପ୍ରିଟ୍ ଫାଲପ୍ରିଟ୍ ଯେଉଁମାନେ ଅଛନ୍ତି ତାର କିଛି ସମାଧାନ କଥା ହେଇନି। CBI ଉପରେ ସାରା ଭାରତ ଦେଶର ବିଶ୍ୱାସ ତୁଟି ଯାଇଛି, ଓଡ଼ିଶାବାସୀଙ୍କର ମଧ୍ୟ ବିଶ୍ୱାସ ତୁଟି ଯାଇଛି। ସେଥିପାଇଁ CBI ତଦନ୍ତ ନ କରି SIT ତଦନ୍ତ କରିବା ପାଇଁ କଂଗ୍ରେସ ଦଳ ଆମେ ଦାବି କରିଛୁ। ଏବଂ ଆପଣ ଦେଖିବେ ଆସନ୍ତା 30 ତାରିଖ ଦିନ, ଆସନ୍ତା 30 ତାରିଖ ଦିନ CBI ଅଫିସରେ ଆମେ କଂଗ୍ରେସ ଦଳ ତରଫରୁ PC ସଭାପତିଙ୍କ ନେତୃତ୍ୱରେ ଆମେ ସେଇଠି ଧାରଣା ଦେବୁ ଯେ CBI ସେ ବିଜୁ ଜନତା ଦଳ, ବିଜେପି ଦଳ ଦ୍ୱାରା ପରିଚାଳିତ, ଇଏ ରାଜ୍ୟବାସୀଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ସେମାନେ ମ୍ୟାନେଜର ହେଇଛନ୍ତି, ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନେ କୌଣସି ପରିସ୍ଥିତିରେ ଲୋକଙ୍କ ବିଶ୍ୱାସନୀୟ ନୁହଁ। ନିଶ୍ଚିତ ଭାବରେ ଆମେ ଆସନ୍ତାକାଲି ସାରା ଓଡ଼ିଶାରେ ଏସ୍ପିଙ୍କ ଅଫିସରେ ଧାରଣା ଦେବେ, ଏସ୍ପିଙ୍କ ଅଫିସରେ ଘେରାଉ କରାଯିବ ସାରା ଓଡ଼ିଶାରେ। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ SIT କି ଯେଉଁ କ୍ଲିୟର ଅର୍ଡ଼ର ମିଳିବା କଥା, SIT ଉପରେ ଯେଉଁ ବିଶ୍ୱାସ ରହିବା କଥା, ସାଧାରଣ ଜନତାଙ୍କର ବିଶ୍ୱାସ ହେଇନି। ସେଥିପାଇଁ ପ୍ରତ୍ୟେକ ଏସ୍ପିଙ୍କ ଅଫିସରେ ଘେରାଉ କରାଯିବ ଏବଂ ରାଜରାସ୍ତା ବୁଲେ ଆମେ ପରି କଥା କ'ଣ ରାଜ୍ୟରେ ଏ ଗୋଟିଏ ପରି ନୁହଁ, ଏପରି 5000 ପରୀଙ୍କ ଉପରେ ଅନ୍ୟାୟ, ଅତ୍ୟାଚାର, ଧର୍ଷଣ ଏବଂ ମର୍ଡ଼ର, ରେପ୍ ଆଣ୍ଡ ମର୍ଡ଼ର ହେଇଛି। ଆଜି 5000 ନବୀନ ବାବୁଙ୍କ ସରକାରରେ 5000 ଆଜି ରେପ୍ ଆଣ୍ଡ ମର୍ଡ଼ର ହେଇଛି। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ ହେଇନି। ବର୍ତ୍ତମାନ 2000 ଆଇଡେଣ୍ଟିଫାଇ ହେଇନାହାନ୍ତି, କିଏ ମାରିଛି, କ'ଣ ହେଇଛି, 2000 ପରୀଙ୍କର ଆଇଡେଣ୍ଟିଫାଇ ହେଇନି। କିନ୍ତୁ ବିଜୁ ଜନତା ଦଳକୁ ସହଯୋଗ କରିବା ପାଇଁ ବିଜେଡ଼ି ସହଯୋଗ କରିବ ବିଜେପିକୁ। ଚାଷୀର ଇସ୍ୟୁ ଯେଉଁଟା ଭାରତ ସରକାର ଯେଉଁ 3ଟି ବିଲ୍ ଆଣିଛନ୍ତି ଚାଷୀଙ୍କ ଇସ୍ୟୁରେ, ତାକୁ ଯେମିତି ଲୋକଲୋଚନକୁ ନଯିବ, ତାକୁ ଯେମିତି ବିଧାନସଭାରେ ଆଲୋଚନା ନ ହେବ, ସେଇଥିପାଇଁ ବିଜେପି ଏ ରାଜନୀତି କରୁଛି। ଏ ସମ୍ପୂର୍ଣ୍ଣ ଲୋକଙ୍କୁ ଦେଖାଣିଆ, ଏ ସମ୍ପୂର୍ଣ୍ଣ ନିଜକୁ ବିଜେପି ନିଜକୁ ସୁରକ୍ଷା ଦେବା ପାଇଁ ବିଜେଡ଼ି ନିଜକୁ ସୁରକ୍ଷା ଦେବା ପାଇଁ, କାରଣ ବିଜେଡ଼ି ସେ ବିଲ୍କୁ ସାମୟିକ ଭାବରେ ସପୋର୍ଟ କରିଛି ଗୋଟେ ହାଉସ୍ରେ, ଯାହାଦ୍ୱାରା କି ପାର୍ଲାମେଣ୍ଟରେ ସପୋର୍ଟ କରିଛି। ସେଥିପାଇଁ ବିଜେଡ଼ି ବିଜେପି ନିଜକୁ ବଞ୍ଚାଇବା ପାଇଁ, ଚାଷୀମାନଙ୍କ ଠାରୁ ବଞ୍ଚାଇବା ପାଇଁ ଏଇ ପ୍ରୟାସ କରୁଛନ୍ତି, ଇଏ ଦଲାଲଗିରି କରୁଛନ୍ତି। ଆମର ଷ୍ଟାଣ୍ଡ ହେଉଛି, ଉପା ସରକାର ସମୟରେ ଆପଣ ସବୁ ମେଡ଼ିକାଲ କଲେଜ, ଯେତୋଟି ମେଡ଼ିକାଲ କଲେଜ ହେଇଛି ଓଡ଼ିଶାରେ, କୋରାପୁଟଠୁ ଆରମ୍ଭ କରି ବଲାଙ୍ଗୀର, ବଲାଙ୍ଗୀରଠୁ ବାଲେଶ୍ୱରଠୁ ବାରିପଦାଠୁ ଆରମ୍ଭ କରିକିରି କଳାହାଣ୍ଡିଠୁ ଆରମ୍ଭ କରି ଯେତେ ମେଡ଼ିକାଲ କଲେଜ ହେଇଛି, ସେ କଂଗ୍ରେସ ସରକାର, ଉପା ସରକାର, କଂଗ୍ରେସ ସରକାର ସମୟରେ ହେଇଛି। ସେମାନେ ଅନୁମତି ଦେଇଛନ୍ତି ଆଉ ଗୋଟେ ଗୋଟେ ମେଡ଼ିକାଲ କଲେଜକୁ 100 କୋଟି ଟଙ୍କା ଲେଖି ଦେଇଛନ୍ତି ବିଜେପି। ଏବଂ ଓଡ଼ିଶାରେ ଯେତେ ପ୍ରୋଜେକ୍ଟ ଚାଲିଥିଲା, ଡିଆର୍ଡିଏଠୁ ଆରମ୍ଭ କରିକିରି ଫୁଡ୍ ପ୍ରୋଗ୍ରାମଠୁ ଆରମ୍ଭ କରିକିରି ଯେତେ ପ୍ରୋଗ୍ରାମ ଚାଲିଛି, ବିକାଶର ପ୍ରୋଗ୍ରାମ ଚାଲିଥିଲା, ଆପଣଙ୍କର 102 ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ, ଏଗୁଡ଼ା ସବୁ କାହାର ଯୋଜନା? ଏସବୁ କଂଗ୍ରେସର ଯୋଜନା। ଇନ୍ଦିରା ଆବାସ ଯୋଜନାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀର ପେନସନ୍ଠୁ ଆରମ୍ଭ କରି ଯେତେ ଯୋଜନା ହେଇଥିଲା, ଇଏ କଂଗ୍ରେସ ସରକାର ସମୟରେ ଆରମ୍ଭ ହେଇଥିଲା।
ନବୀନ ସେ କାର୍ଯ୍ୟକାରିଣୀରେ କାହିଁ କହୁଛନ୍ତି କେହି ଜାତୀୟ ଦଳ କିଛି କାମ କରୁନାହାନ୍ତି, ଆମେ ସବୁ କରିଛୁ?
ନବୀନ ବାବୁ କଂଗ୍ରେସ ସରକାର ସମୟରେ ଯେତେବେଳେ ଦିଲ୍ଲୀରେ ଥିଲା, ସେତେବେଳେ ସିଏ ଦାବି କଲେ, ଓଡ଼ିଶାକୁ ଅବହେଳା କରୁଛୁ ବୋଲିକି ଦାବି କରୁଥିଲେ। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲେ, ମହାନଦୀ ଇସ୍ୟୁରେ କେତେ ଥର ଦିଲ୍ଲୀ ଗଲେ, ରାଜରାସ୍ତାକୁ ଓହ୍ଲେଇଲେ। ବିଜେପି ସରକାର ସମୟରେ ଯେତେବେଳେ ବିଜେପି ବିଜେଡ଼ି ମିଶିକିରି 9 ବର୍ଷ ଶାସନ କରିଥିଲେ, ସେତେବେଳେ କାହିଁକି ନବୀନ ବାବୁ ଯେ ଓଡ଼ିଶାକୁ ଅବହେଳା କଥା କହୁନଥିଲେ? ସ୍ୱତନ୍ତ୍ର ଓଡ଼ିଶା ପାଇଁ କାହିଁକି କହୁନଥିଲେ? ସ୍ୱତନ୍ତ୍ର ଓଡ଼ିଶା ଫଣ୍ଡିଂ,
ସ୍ୱତନ୍ତ୍ର ରାଜ୍ୟ ପାଇବା,
ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କାହିଁକି କହୁନଥିଲେ? ସ୍ୱତନ୍ତ୍ର ରାଜ୍ୟ ପାଇଁ 9 ବର୍ଷ ମିଶିକି ରହିଲେ, କେବେ ତ କହିନାହାନ୍ତି। କଂଗ୍ରେସ ସରକାର ଆସିଲା ପରେ ପୁନର୍ବାର ସେ କଥା ଉଠେଇଥିଲେ। କଂଗ୍ରେସ ସରକାର ଯେତେବେଳେ ଥିଲେ ସେ ସମୟରେ ଉଠେଇଥିଲେ। କିନ୍ତୁ ଯେତେବେଳେ ନବୀନ ବାବୁ ବିଜେଡ଼ି ବିଜେପି ସାଙ୍ଗେ ମିଶିଥାଉଛନ୍ତି, ସେତେବେଳେ ଉଠଉନାହାନ୍ତି। ଏବେ ସେ କହୁଛନ୍ତି ଯେ କଂଗ୍ରେସ ମ୍ୟାନେଜ ହେଉଛି, କଂଗ୍ରେସର ରିମୋଟ କଣ୍ଟ୍ରୋଲ ଅଛି। ଯେମିତି ବିଜେପି ଦଳର ରିମୋଟ କଣ୍ଟ୍ରୋଲ ଉପରେ ଅଛି, ବିଜେଡ଼ି ଦଳର ଯେମିତି ରିମୋଟ କଣ୍ଟ୍ରୋଲ ଯେମିତି ଅଛି IAS ଅଫିସରଙ୍କ ହାତରେ ଅଛି, ଠିକ୍ ସେହିପରି ଭାବରେ କଂଗ୍ରେସର ରିମୋଟ କଣ୍ଟ୍ରୋଲ କିଏ ନାହିଁ।
ତାହେଲେ ଏଇଟା ରାଜନୈତିକ ଏଜେଣ୍ଡା କି?
ଏସବୁ ରାଜନୀତି ଏଜେଣ୍ଡା। ଏସବୁ ପଞ୍ଚାୟତ ଇଲେକ୍ସନ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ସେଥିପାଇଁ ବିଜେପି ତାର ପଦଯାତ୍ରା ଆରମ୍ଭ କରିଛି ଏବଂ ତା ସହିତ ବିଜେଡ଼ି ହାତ ମିଶେଇକିରି ତାଙ୍କ ସହିତ ସାଲିସ ହେଇଛି।